ଦର୍ଶକ ବନ୍ଧୁ, ଖାଣ୍ଟି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଜୟଶ୍ରୀ। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଆନ୍ତର୍ଜାତିକ କ୍ରିକେଟରୁ ସନ୍ନ୍ୟାସ ନେଲେ ଭାରତୀୟ କ୍ରିକେଟ ଦଳର ଦୁଇଟି ବିଶିଷ୍ଟ ତାରକା। ଭାରତ ତଥା ଇଣ୍ଡିଆ ଟିମ୍ର ସବୁଠାରୁ ସଫଳ ଅଧିନାୟକ କୁହାଯାଉଥିବା ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତିକ କ୍ରିକେଟରୁ ଅବସର ଗ୍ରହଣ କରିଛନ୍ତି। ଧୋନି 2019 ବିଶ୍ୱକପ୍ରେ ଭାରତ ପକ୍ଷରୁ ଶେଷ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ଭାରତ ପରାଜିତ ହୋଇଥିଲା। ଏହାପରେ ଗତ କିଛି ମାସ ଧରି କ୍ରିକେଟ କ୍ୟାରିୟରକୁ ନେଇ ବେଶ ଚର୍ଚ୍ଚା ଚାଲିଥିଲା। ମାତ୍ର ଅଚାନକ ଆଜି ସେ ଅବସର ନେଇଥିବା ଖବର ଜଣାପଡ଼ିଛି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କ କ୍ୟାରିୟର ଭିତରେ ସେ ଦିନିକିଆରେ 10,773 ରନ୍ କରିଥିବା ବେଳେ ଟେଷ୍ଟରେ 4876 ରନ୍ ସଂଗ୍ରହ କରିଛନ୍ତି। 2004 ମସିହା ଡିସେମ୍ବର 23 ତାରିଖରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆରେ ଖେଳିବାକୁ ସୁଯୋଗ ପାଇଥିଲେ ମାହି। କେବଳ ମାହି ନୁହେଁ, ଭାରତୀୟ କ୍ରିକେଟ ତାରକା ସୁରେଶ ରାଇନା ମଧ୍ୟ ଆନ୍ତର୍ଜାତିକ କ୍ରିକେଟରୁ ଅବସର ଗ୍ରହଣ କରିଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଧୋନିଙ୍କୁ ସମ୍ବୋଧନ କରି ସେ ଲେଖିଛନ୍ତି, "ତୁମ ସହ ଖେଳିବା ଗର୍ବ ଓ ଆନନ୍ଦର ବିଷୟ ଥିଲା। ଏହି ଯାତ୍ରାରେ ମୁଁ ତୁମ ସହ ଯୋଗ ଦେଉଛି।"
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଅଧିକରୁ ଅଧିକ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ବେଲ୍ ବଟନକୁ କ୍ଲିକ୍ କରିବେ। ଆଜିର ଭିଡ଼ିଓରେ ଏତିକି। ନମସ୍କାର।